Welcome back after the break to Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। ବ୍ରେକ୍ ପୂର୍ବରୁ ଆମେ ଗୋଟେ ଅସମ୍ ଚିତଉ ପିଠାର ଅଥେଣ୍ଟିକ୍ ରେସିପି ଶିଖିଲେ। ଚାଲନ୍ତୁ ଶିଖିବା ଆଉ ଗୋଟେ ରେସିପି ମ୍ୟାଡ଼ାମଙ୍କ ହାତରୁ। ମ୍ୟାଡ଼ାମ, ଆମର ନେକ୍ସଟ ରେସିପି କ'ଣ ହେବାକୁ ଯାଉଛି?
ଆମେ ବର୍ତ୍ତମାନ ତିଆରି କରିବା ଚିଙ୍ଗୁଡ଼ି ଡାଲମା।
ସେଇଟା ବି ଗୋଟେ
ସେଇଟା ପୁଣି ମାଟି ପାତ୍ରରେ, ପୁଣି ମାଟି ଚୁଲାରେ।
ଆଜ୍ଞା।
ଚାଲ ଏବେ ପ୍ରସ୍ତୁତ କରିବା।
ଆଜ୍ଞା, ପ୍ରଥମେ କ'ଣ କରିବା ମ୍ୟାମ୍?
କଡ଼େଇଟା ବସେଇକି ଚିଙ୍ଗୁଡ଼ିଟା ଧୋଇଦେବା।
ଆଚ୍ଛା,
ଚିଙ୍ଗୁଡ଼ିଟାକୁ ଫାଷ୍ଟ ଆମେ ଭାଜିବା।
ଭାଜିବା, ଠିକ୍।
ଓକେ, ଚିଙ୍ଗୁଡ଼ି ପ୍ରାୟ ଆଣିଛି ମୁଁ 300 ଗ୍ରାମ।
ଆଜ୍ଞା, 300 ଗ୍ରାମ।
ଓକେ, ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଟିକେ କେଳେଇ ଦେବା।
ଆଜ୍ଞା, ଚୋପା ସବୁ ଆମେ ଛଡ଼େଇଦେବା ତାର।
ଛଡ଼େଇ ଦେଲେ ଟିକେ ଭଲ ଲାଗେ। ଚିଙ୍ଗୁଡ଼ି ଚୋପା ଥିଲେ ବି ଭଲ ଲାଗେ, କିନ୍ତୁ ଛଡ଼େଇ ଦେଲେ ଟିକେ ଭଲ ଲାଗେ।
ଆଜ୍ଞା, 300 ଗ୍ରାମ ଚିଙ୍ଗୁଡ଼ି ଆପଣ ଯେମିତି କହିଲେ ନେଇଛନ୍ତି। ଆମେ ଯେମିତି ନର୍ମାଲି ତାକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖୁ, ଏଇଟା ବି ସେମିତି ରହିବ, ତାପରେ ତାକୁ ଭଜା ହେବ।
ହଁ, ଭଜା ହବ।
ଆଚ୍ଛା,
ଆକୁ ଟିକେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ତେଲ ଟିକେ ଗୋଳେଇ ଦେବା।
ତେଲ ଟିକେ। ଆଚ୍ଛା ମ୍ୟାଡ଼ାମ୍, ଏଇଟା ଆପଣ ରିଫାଇନ୍ ତେଲରେ ଏଇ ଡିଶ୍ଟା ପ୍ରସ୍ତୁତ କରୁଛନ୍ତି ନା ସୋରିଷ ତେଲରେ ନା କେମିତି କ'ଣ?
ଓକେ, ହଁ, ନା, ରିଫାଇଣ୍ଡ ଅଏଲ୍, ରିଫାଇଣ୍ଡ ଅଏଲ୍।
ରିଫାଇନ୍, ଠିକ୍ ଅଛି।
ମାନେ ଚିଙ୍ଗୁଡ଼ି ଡାଲମାଟା ଗୋଟେ ଏମିତି ଜିନିଷ ଅଥେଣ୍ଟିକ୍, ତାକୁ ଯଦି ଆମେ ସୋରିଷ ତେଲରେ କରିଦେବା ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବ।
ଅଥେଣ୍ଟିକ୍, ବହୁତ ଷ୍ଟ୍ରଙ୍ଗ ଫ୍ଲେଭରଟା ଆସିବ।
ଆଦେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଡାଲଚିନି ଗୁଣ୍ଡ ଟିକେ ପଡ଼ିବ, ତାର ମଜା ଗୋଟେ ଅଲଗା।
ହୁଁ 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 ଆଜ୍ଞା, ଠିକ୍ ଅଛି।
ଓକେ, ହଳଦୀ ଗୁଣ୍ଡ ଟିକେ ଦେବା, ହାଲକା ସା ତେଲ ଦେବା। ଓକେ, ଆକୁ ଭଲ ଭାବରେ ଗୋଳେଇ ଦେବା।
ଆଜ୍ଞା
ଆମେ ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଭାଜିବା। ଟିକେ ତେଲ ନେବା ମାମା ଚିଙ୍ଗୁଡ଼ି ଭାଜିବା ପାଇଁ।
ଆଜ୍ଞା
ଓକେ, 2 ଚାମଚ ଖଣ୍ଡେ ତେଲ ଦେଇଦେବା।
ଆଜ୍ଞା। ଏଇଠି 300 ଗ୍ରାମ ଚିଙ୍ଗୁଡ଼ି ନେଇଛେ, ତା ହିସାବରେ ଆମେ ଡାଲି କେତେ ନେଉଛେ ଆଉ ପରିବା କେତେ ନେବା?
ଡାଲି ସେମିତି 250 ଗ୍ରାମ, 300 ଗ୍ରାମ।
ଆଚ୍ଛା,
ପରିବା ଟିକେ ଟିକେ ଡାଲମାରେ ଚିଙ୍ଗୁଡ଼ି ଯେତେବେଳେ ପଡ଼ୁଛି ଅଳ୍ପ ଅଳ୍ପ ପରିବା, ଅଳ୍ପ ଅଳ୍ପ ପରିବା ପକେଇବା।
ଆଜ୍ଞା
ବର୍ତ୍ତମାନ ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବା।
ଆଜ୍ଞା। ମ୍ୟାମ୍, ଚିଙ୍ଗୁଡ଼ି ତ ଲଗଭଗ ପୁରା ଭାଜି ହେଇଗଲାଣି।
ବର୍ତ୍ତମାନ ପୁରା ଭାଜି ହେଇଗଲାଣି, ଦେଖିଦିଅ। ଏମିତି ନାଲି ନାଲି ହେଇଗଲେ ଭାଜି ହେଇଯିବ।
ଆଜ୍ଞା, କଲର୍ ବି ପୁରା ଚେଞ୍ଜ ହେଇଗଲା।
ତାପରେ ପୁଣି ଆଉଥରେ ଆମେ କଷିବା ଆକୁ ଟିକେ।
ଆଜ୍ଞା,
ଓକେ, ଆକୁ ବର୍ତ୍ତମାନ ଓହ୍ଲେଇ ଦେବା। ଆମେ ବର୍ତ୍ତମାନ କ'ଣ କରିବା ନା ଡାଲିଟା ବସେଇବା,
ଡାଲି।
କାହିଁକିନା ମାଟି ହାଣ୍ଡିରେ ଡାଲମା କରିବ ତାର ଗୋଟେ ବାସ୍ନା ଅଲଗା।
ଆଜ୍ଞା,
ଆମେ ବର୍ତ୍ତମାନ ଡାଲି ଦେବା,
ହରଡ଼ ଡାଲି ନେଇଛେ ମ୍ୟାମ୍ ଏଇଠି।
ହରଡ଼ ଡାଲି ନେଇଯିବା।
ଆଜ୍ଞା
ବର୍ତ୍ତମାନ ପାଣି ଦେଇଦେବା, ସେ ଫୁଟିବାକୁ ଛାଡ଼ିବା।
ମ୍ୟାଡ଼ାମ୍, ଏଇଟା ତ ଆମେ ହରଡ଼ ଡାଲି ଡାଲମାରେ ଚିଙ୍ଗୁଡ଼ି ପକାଉଛେ, ଆମେ ଯଦି ଚାହିଁବା ମୁଗ ଡାଲିରେ ପକାଇ ପାରିବା କି?
ହଁ, ମୁଗ ଡାଲିରେ ବି କଲେ ଭଲ ଲାଗିବ। ମୁଗ ଡାଲିରେ ଗୋଟେ ପଣସର ଗୋଟେ ଡାଲମା ହୁଏ, ସେଇଟା ବି ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଆ ଦେହରେ କ'ଣ କରିବା, ଟିକେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା।
ହଳଦୀ। ଆଜ୍ଞା,
ଆକୁ ବର୍ତ୍ତମାନ ଘାଣ୍ଟି ଦେବା, ଆକୁ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଡାଲି ଜଷ୍ଟ ଦର ସିଝା ହେଲା ବେଳକୁ ପରିବା ଗୋଟେ ଗୋଟେ କାଟିକି ପକେଇବା।
ଆଚ୍ଛା,
ଓକେ,
କ'ଣ କ'ଣ ପରିବା ଆମେ ନେଇଛେ ମ୍ୟାମ୍ ଏଇଠି?
ଡାଲମାରେ ଆକ୍ଚୁଆଲି କଖାରୁ ଟିକେ ଭଲ ଲାଗେ।
ହୁଁ ଆଜ୍ଞା,
ଏଇଟା ହେଉଛି କୁଜି ସାରୁ, ଏଇଟା ଗୋଟେ ହେଉଛି ଖମ୍ବା ଆଳୁ। ଓକେ, କଞ୍ଚା କଦଳୀ ଟିକେ ବି ବଢ଼ିଆ ଲାଗିବ।
କଞ୍ଚା କଦଳୀ। ଆଜ୍ଞା,
ତାପରେ ପୋଟଳ ଟିକେ ପକେଇବା, ଏଇଠି ଝୁଡ଼ୁଙ୍ଗ ଟିକେ ପକେଇବା, ଅମୃତଭଣ୍ଡାଟା ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି, ପାଣିଚିଆ ଲାଗିବ।
ଆଚ୍ଛା, ଠିକ୍ ଅଛି।
ଡାଲମାରେ ଟିକେ ବଡ଼ ବଡ଼ ଖଣ୍ଡ ପରିବା ପକେଇଲେ ଭଲ ଲାଗେ।
ଆଜ୍ଞା
ଯେଉଁ ପରିବାଟା ବେଶୀ ସିଝିବ ତାକୁ ପ୍ରଥମେ ପକେଇଦେବା।
ଆଜ୍ଞା, ପ୍ରଥମେ ପକାଇଦେବା।
ବର୍ତ୍ତମାନ ଖମ୍ବା ଆଳୁଟା ପକେଇଦେବା।
ଆଜ୍ଞା,
ବର୍ତ୍ତମାନ ଡାଲିଟା ଦର ସିଝା ହେଇଯାଇଛି, ତାପରେ ପକେଇବା ଚାଲିବା।
ହୁଁ
କଖାରୁ ଆକ୍ଚୁଆଲି ଚୋପା ଥିଲେ ବହୁତ ଭଲ ଲାଗେ।
ଆଜ୍ଞା, ଆମେ ଏଇଠି ଚୋପା ରଖୁଛେ।
ଓକେ, ଚୋପା ରଖୁଛେ,
ଆଉ ଯେଉଁ ସାଇଜ୍ର ଆମେ ପରିବା କାଟିଥିଲେ, ଯେଉଁ ଖମ୍ବାଳୁଟା କାଟିଥିଲେ, ସେଇ ସାଇଜ୍ର ସବୁ ପରିବା।
ସେମିତି ହିଁ କଟା ହବ, ସେମିତି କଟା ହବ, ଏଇଠିକି ଏଠିକି ସାଇଜ୍ର।
ଆଜ୍ଞା ଆଜ୍ଞା
ସବୁ ଯାକ ପରିବା ପକେଇ ଦେଇଛି।
ଆଜ୍ଞା,
ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ହଁ, ତାକୁ ଭଲ ଘୋଡ଼େଇ ଦେବା ଟିକେ।
ଘୋଡ଼େଇ ଦେବା। ଠିକ୍ ଅଛି ମ୍ୟାଡ଼ାମ୍, ଆମର ତ ଡାଲମା ସିଝିବାକୁ ବସିଯାଇଛି, ତା ଭିତରେ ଆମେ କ'ଣ କ'ଣ ଏଇଠି କଞ୍ଚା ଯେଉଁ ମସଲା ଅଛି କ'ଣ କ'ଣ ବାଟୁଛେ?
ଆମର ଖାଲି ଡାଲମା କଲେ ଏମିତି ପିଆଜ ବଟା ପକେଇବା ଦରକାର ନାହିଁ।
ହୁଁ ହଁ, ହୁଁ
ଯେହେତୁ ଏଇଟା ଚିଙ୍ଗୁଡ଼ି ଡାଲମା, ହାଲକା ସା ପିଆଜ ବଟା, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ, ତାର ଗୋଟେ ମଜା ଅଲଗା।
ଆଚ୍ଛା ଆଜ୍ଞା, ତ ସବୁ ଆପଣ ଏବେ ଶିଳରେ ବାଟିବେ?
ଓକେ, ଏଇ ପିଆଜଟାକୁ ଶିଳରେ ବାଟିବି, ମୁଁ ପୁରା କରୁଛି ଚୁଲାରେ।
ଆଜ୍ଞା ଆଜ୍ଞା,
ଏଇଟାକୁ ପୁଣି ଦରଦର ବଟା ହବ, ପୁରା ଚିକଣ ବଟା ନାହିଁ।
ପୁରା ଚିକନ।
ହଁ,
ହୁଁ
ଦେଖନ୍ତୁ ଏମିତି ଦରଦର ବଟା ହବ। ପିଆଜ ବଟା ହେଇଯାଇଛି।
ହୁଁ
ବର୍ତ୍ତମାନ ଆମେ ଅଦା ରସୁଣ ବାଟିବା।
ମ୍ୟାଡ଼ାମ୍, ଏଥିରେ ଅଦା କେତେ ନେଇଛେ, ରସୁଣ କେତେ ନେଇଛେ?
ଅଦା ରସୁଣର ମାପ ସବୁବେଳେ ହେଉଛି, ଯଦି 100 ଗ୍ରାମ ଅଦା ନେବ, 150 ଗ୍ରାମ ରସୁଣ। ସେ ଅନୁସାରେ ମୁଁ ଅଦା ଟିକେ କମ୍ ନେଇଛି, ରସୁଣ ଟିକେ ଅଧିକା ନେଇଛି। ଓକେ, ଏଇଟାକୁ ସେମିତି ବେଶୀ ବି ଚିକଣ କରି ବାଟିବା ଦରକାର ନାହିଁ। ଦେଖନ୍ତୁ, ଏମିତି ଦରଦରା ପଟା କରିକି ବାହାର କରିଦେବେ।
ଠିକ୍ ଅଛି।
ଡାଲମା ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ତାକୁ ଏଇ ମସଲାଟା କଷିକି ତା ଦେହରେ ପକେଇବା।
ଠିକ୍ ଅଛି।
ଆମେ ଟିକେ ତେଲ ଦେବା, ରିଫାଇନ୍ ତେଲ।
ରିଫାଇନ୍ ତେଲ ପକେଇବା।
ବର୍ତ୍ତମାନ ପିଆଜ ବଟାଟା ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ଏଇଟା ବି ବେଶୀ ନୁହଁ, ବାସ୍ ଗୋଟିଏ ଚାମଚ।
ଅଳ୍ପ ଟିକେ ପକେଇବା। ଠିକ୍ ଅଛି।
ବର୍ତ୍ତମାନ ଟିକେ ତେଲ ଛାଡ଼ି ଆସିଲାଣି। ଆମେ କ'ଣ କରିବା, ବର୍ତ୍ତମାନ ଏ ଚିଙ୍ଗୁଡ଼ିଟା ପକେଇଦେବା। ଆକୁ ଭଲ ଭାବରେ ଭାଜିଦେବା। ଆ ଦେହରେ କ'ଣ କରିବା, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଓକେ, ପକେଇ ପୁରା ଭାଜିଦେବା।
ମ୍ୟାଡ଼ାମ୍, ଏଠି ଆପଣ ଗୋଟା ଜିରା ଆଉ ତାପରେ ଗୋଟା ମସଲା ବି କାଫି ସାରା ରଖିଛନ୍ତି, ଯେମିତି ତେଜପତ୍ର ରଖିଛନ୍ତି, ଡାଲଚିନି, ଶୁଖିଲା ଲଙ୍କା ରଖିଛନ୍ତି, ସୋରିଷ ରଖିଛନ୍ତି। ସେଟା କେତେବେଳେ ୟୁଜ୍ ହେବ?
ସେଇଟା ପଛେ ତଡ଼କା ଦିଆହବ। ପଛେ ଗୋଟେ ତଡ଼କା ଦେଲେ ନା ତାର ଗୋଟେ ଫ୍ଲେଭର ଅଲଗା। ବର୍ତ୍ତମାନ ଚିଙ୍ଗୁଡ଼ିଟା ବି ଭାଜି ହେଇଯାଇଛି, ଏଇ ଡାଲମାରେ ପକେଇବା।
ଠିକ୍ ଅଛି।
ଓକେ, ବର୍ତ୍ତମାନ ତାକୁ ଓହ୍ଲେଇ ଦେବା।
ଏଇଟା ଆମର ସେକେଣ୍ଡ ଷ୍ଟେଜ୍ ହେଲା କମ୍ପ୍ଲିଟ୍, ତାପରେ ଗୋଟେ ତଡ଼କା ବାଲା ଷ୍ଟେଜ୍ ବି ଅଛି।
ତଡ଼କା ବାଲା ଷ୍ଟେଜ୍ ହବ।
ଡାଲମା ତ ବହୁତ ଭଲସେ ସିଝି ଯାଇଛି, ପରିବାପତ୍ର ସବୁ ସିଝି ଯାଇଛି। ଏବେ ସେଥିରେ ଚିଙ୍ଗୁଡ଼ିଟା ଆଡ଼୍ ହେବ।
ଚିଙ୍ଗୁଡ଼ି ପକେଇଲା ପରେ ବି ଭଲ ଭଲକି ଘାଣ୍ଟି ଦେବା। ଡାଲମାଟା କେବେ ବି ପତଳା କରିବନି। ଓକେ, ଟିକେ ଏମିତି ଏମିତି ଦେଖନ୍ତୁ କେମିତି ମୋଟା ମୋଟା ଅଛି, ଠିକ ଠିକ କରିବ।
ଟିକେ ବହଳିଆ। ଆଜ୍ଞା, ବାସ୍ନାଟା ବି ବହୁତ ହି ଟେମ୍ପଟିଂ ଲାଗୁଛି।
ଆ ଉପରେ ଆଉ ଗୋଟେ ତଡ଼କା ମାରିବା। ଓକେ, ଏ ତଡ଼କାଟା ଆମେ ଟିକେ ଦେଶୀ ଘିଅରେ ମାରିବା। ଓକେ, ତାର ବାସ୍ନାଟା ଗୋଟେ ଅଲଗା।
ତ ଭ୍ୟୁଅର୍ସ, ଆପଣମାନେ ଯଦି ନୋଟିସ୍ କରୁଛନ୍ତି, ଆମର ତିନିଟା ଫେଜେସ୍ରେ ଚିଙ୍ଗୁଡ଼ି ଡାଲମା ପ୍ରିପେୟାର ହେଲା। ଫର୍ଷ୍ଟଟାରେ ଆମେ ଡାଲିକୁ ଆଉ ଭେଜିଟେବଲ୍ସ ଯାହା ବି ଆମେ ପରିବା ଥିଲା ତାକୁ କାଟିକି ସିଝେଇଲେ। ତାପରେ ଆମେ ଚିଙ୍ଗୁଡ଼ିଟାକୁ ମସଲାରେ, କଞ୍ଚା ମସଲା ଯେଉଁ ଅଦା ରସୁଣ ପେଷ୍ଟ ହଉ କି ପିଆଜ ପେଷ୍ଟ, ସେଇଥିରେ ଆମେ ତାକୁ କଷିଲେ। ସେଇଟା ସବୁ ପ୍ରୋସିଜର ହେଲା ରିଫାଇଣ୍ଡ ଅଏଲ୍ରେ, ବଟ୍ ଏଇ ଯେଉଁ ଲାଷ୍ଟ ଯେଉଁ ତଡ଼କା ବାଲା ପ୍ରୋସିଜର, ଯେଉଁଟାକି ଫାଇନାଲ୍ ଷ୍ଟେପ୍ ରହିବ, ସେଇଟା ଆମେ ଘିଅରେ କରୁଛେ।
ଟିକେ ସୋରିଷ ଦେବା। ଟିକେ ଜିରା, ତେଜପତ୍ର ତିନିଟା, ଓକେ, ଶୁଖିଲା ଲଙ୍କା ଟିକେ, ଗୋଟା ଡାଲଚିନି ଟିକେ। ଓକେ, ତାକୁ ଭଲ ଭାବରେ ଭାଜିଦେବା।
ସବୁତକ ତାର ଯେଉଁ ସ୍ମୋକି ଫ୍ଲେଭରଟା ଥିବ, ସେ ତା ଭିତରେ ହିଁ ରହିବ।
ତା ଭିତରେ ହିଁ ରହିବ। ଦେଖନ୍ତୁ, ତଡ଼କାଟା କେତେ ବଢ଼ିଆ ଲାଗୁଛି। ତମେ ଟିକେ ସର୍ଭ କରିକି କରୁଛି, ତମେ ଟିକେ ଚାଖ।
ନିହାତି ଭାବରେ ମ୍ୟାମ୍, ନିହାତି ଭାବରେ।
ଆକୁ ଟିକେ
ଏତେ ଟେମ୍ପଟିଂ ବାସ୍ନା ବି ଆସୁଛି କି ମୁଁ ରହିପାରୁନି ତାକୁ ଟ୍ରାଏ କରିବାକୁ ଆଉ ଭ୍ୟୁଅର୍ସକୁ ଜଣେଇବାକୁ କି ଏକ୍ଜାକ୍ଟଲି କେମିତି ଲାଗୁଛି।
ଏଇଟା ଟିକେ ଖାଇକି ଦେଖ କେମିତି ଲାଗୁଛି।
ଆଜ୍ଞା। ସୋ ଭ୍ୟୁଅର୍ସ, ଆପଣମାନେ ଦେଖୁଛନ୍ତି ଅଥେଣ୍ଟିକ୍ ୱେରେ ପ୍ରିପେୟାର ହେଇଥିବା ଗୋଟେ ଓଡ଼ିଆ ଫେଭରେଟ୍, ଯେଉଁଟାକି ହେଲା ଚିଙ୍ଗୁଡ଼ି ଡାଲମା। ମ୍ୟାମ୍ ମୋ ପାଇଁ ପ୍ରସ୍ତୁତ କରିଦେଇଛନ୍ତି ଅଲରେଡ଼ି। ମୁଁ ଏଇଟା ଟେଷ୍ଟ କରିକି କହୁଛି କି କେମିତି ଲାଗୁଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। Thank you so much, ma'am. ଆପଣ ଏତେ ବିଜି ଥିଲେ, ତଥାପି ଆପଣ ସେଡ୍ୟୁଲ୍ରୁ ଟାଇମ୍ କାଢ଼ିଲେ, ଆମକୁ ଦେଲେ ଆଉ ଦୁଇଟା ଏତେ ହି ବଢ଼ିଆ ୟୁନିକ୍ ଓଡ଼ିଆ ରେସିପିଜ୍ ଆମକୁ ପୁରା ଟ୍ରାଡିସନାଲ୍ ୱେରେ କରିକି ଦେଖେଇଥିବାରୁ thank you so much from the entire team of News 7.
ମୋତେ ବି ବହୁତ ଖୁସି ଲାଗୁଛି। ନ୍ୟୁଜ୍ 7ର ସମସ୍ତ ସଦସ୍ୟମାନଙ୍କୁ କହିବି, ଏତେ ସୁନ୍ଦର ଭାବରେ ସେମାନେ ସହଯୋଗ ମୋତେ କଲେ, ମୋତେ ବି ସୁଟିଂ କରିବା ପାଇଁ ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।